ଶରୀରାଣି ବିଭବ ନୈବ ଶାଶ୍ୱତ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଆଜି ଯାକୁ 50 ବର୍ଷ ହେଇଛି, କାଲି ତାକୁ 51 ବର୍ଷ ହବ। ଆଜି ଯାକୁ 60 ବର୍ଷ ହେଇଛି, କାଲି ତାକୁ 61 ବର୍ଷ ହବ। ଆଜି ଯାକୁ 5 ବର୍ଷ ହେଇଛି, କାଲି ତାକୁ 6 ବର୍ଷ ହବ। ଆଜି ଯାର ଆଖିକି ଦେଖାଯାଉଛି, କାଲି ଦେଖାଯିବ ନାହିଁ। ଆଜି ଯାର କାନକୁ ଶୁଭୁଛି, କାଲି ଶୁଭାଯିବ ନାହିଁ। ଆଜି ଯାର ବାଳ କଳା ଅଛି, କାଲି ଧଳା ହେଇଯିବ। ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ। ଧନ, ସମ୍ପତ୍ତି, ପ୍ରତିପତ୍ତି, ପ୍ରତିଷ୍ଠା, ଐଶ୍ୱର୍ଯ୍ୟ, ବୈଭବ, କୁଟୁମ୍ବ, ପୁତ୍ର, କନ୍ୟା, ଆଜି ଯାହା ମୋ ପାଖରେ ଅଛି, ଗତକାଲି ମୋ ପାଖରେ ନଥିଲା, ଆସନ୍ତାକାଲି ମଧ୍ୟ ମୋ ପାଖରେ ନଥିବ। ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ। ଯଦି ମୋର ସମ୍ପତ୍ତି ମୋର ନୁହେଁ, ମୋର ପୁତ୍ର ମୋର ନୁହେଁ, ମୋର କନ୍ୟା ମୋର ନୁହେଁ, ମୋର ବୈଭବ ମୋର ନୁହେଁ, ମୋର କୁଟୁମ୍ବ ମୋର ନୁହେଁ, ମୋର ଶରୀର ମୋର ନୁହେଁ, ମୋର ଯଦି କେହି ନୁହନ୍ତି, ତାହେଲେ କଣ ପାଇଁ ମୁଁ ତାକୁ ମୋର ପୁଅ ବୋଲି କହୁଛି, ମୋର ଝିଅ ବୋଲି କହୁଛି, ମୋର ଜ୍ଞାତି ବୋଲି କହୁଛି, ମୋର କୁଟୁମ୍ବ ବୋଲି କହୁଛି, ମୋର ଗାଁ ବୋଲି କହୁଛି, ମୋର ଭାଇ ବୋଲି କହୁଛି, ମୋର ମନ୍ଦିର ବୋଲି କହୁଛି? ଏକମାତ୍ର ଉତ୍ତର ଶ୍ରୀମଦ୍ ଭାଗବତ ଦେଲେ, ନିତ୍ୟ ସନ୍ନିହିତ ମୃତ୍ୟୁ। ଭାଗବତର ଅଷ୍ଟମ ସ୍କନ୍ଧରେ ବୃତ୍ତାସୁରକୁ ବଦ୍ଧ କରିବା ପାଇଁ ଦେବତାମାନେ ଦଧିଚି ମୁନିଙ୍କ ପାଖକୁ ଯାଇ ନିବେଦନ କଲେ, ହେ ଦେବରାଜ, ହେ ଦଧିଚି ମୁନି, ଆପଣଙ୍କ ଶରୀର ଅସ୍ଥି ପ୍ରଦାନ କରନ୍ତୁ, ସେ ଅସ୍ଥିରେ ଆମେ ଅସ୍ତ୍ର ତିଆରି କରି ବୃତ୍ତାସୁରକୁ ମାରିବୁ। ଉତ୍ତରରେ ଦଧିଚି ମୁନି ଅଷ୍ଟମ ସ୍କନ୍ଧରେ କହିଲେ, ସ୍ୱଭାବେ ତୁମ୍ଭେ ଦେବଗଣ ମରଣ ଦୁଃଖକୁ ନ ଜାଣ,
ମରଣ ଦୁଃଖକୁ ନ ଜାଣ, ମରଣ ଦୁଃଖକୁ ନ ଜାଣ।
ଜୀବନ ପାଇଁ ପ୍ରାଣୀଙ୍କର ସୁତ କଳତ୍ର ପରିବାର। ହରିବୋଲ।
କଳତ୍ର ପରିବାର, ସୁତ କଳତ୍ର ପରିବାର।
ଏମନ୍ତ ପ୍ରାଣୀ ଅଛି କାହିଁ, ଜୀବନ ମାଗିଲେ ଦିଅ,
ଜୀବନ ମାଗିଲେ ଦିଅ, ଜୀବନ ମାଗିଲେ ଦିଅ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରି ବୋଲ।
ହରି କରିବେ ଭବ ପାରି, ହରି କରିବେ ଭବ ପାରି।
ଯଦାଚ୍ୟୁତಂ କଥାଳାପ ରସ ପୀୟୂଷ ବର୍ଜିତಂ ଦଧିନଂ ଦୁର୍ଦିନଂ ମୟା ମେଘାଚ୍ଛନ୍ନଂ ନ ଦୁର୍ଦିନಂ। ଗତକାଲି ସର୍ବ ମଙ୍ଗଳାଙ୍କର କଳସ ସଂସ୍ଥାପନ କରିବା ପରେ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ହଉ ହଉ ଯେତେବେଳେ ଅନ୍ଧାରିଆ ଘୋ ଘୋ ଘମାଘୋଟ ମେଘ ମାଡ଼ି ଆସିଲା, ଆପଣମାନେ କହିଲେ ଆଜି ଦିନଟା ବେକାର ହେଇଗଲା, ବକ୍ତାଙ୍କୁ ଡାକି ପ୍ରବଚନ ଚାହିଁକିରି ଆମେ ଶୁଣିପାରିଲୁ ନାହିଁ। ଭାଗବତ କହିଲେ ନା, ଯଦାଚ୍ୟୁତମ କଥାଳାପ ରସ ପୀୟୂଷ ବର୍ଜିତମ ତଦିନଂ ଦୁର୍ଦିନଂ ମୟା ମେଘାଚ୍ଛନ୍ନଂ ନ ଦୁର୍ଦିନಂ। ଭାଗବତ କହୁଛନ୍ତି ମେଘ, ଝଡ଼, ବର୍ଷା, କାଳବୈଶାଖୀ, ଅନ୍ଧାର ରାତିକି ଆମେ ଦୁର୍ଦିନ ବୋଲି କହିବା ନାହିଁ। ଦୁର୍ଦିନ କାହାକୁ କହିବା? ସୁଯୋଗ ଥାଇ, ପାଖରେ ଥାଇ, ମାଇକ୍ କାନରେ ବାଜୁଛି, ଘରେ ବସି ମଧ୍ୟ ଏ ସୁଯୋଗର ବ୍ୟବହାର ଯେଉଁମାନେ କରୁନାହାନ୍ତି, ସେଇମାନଙ୍କ ପାଇଁ ଦୁର୍ଦିନ। ଆନନ୍ଦ ଏକବାର। ମତେ ତାରିବ କି ମାରିବ ଗୋ ମା ମଙ୍ଗଳା,
ମତେ ତାରିବ କି ମାରିବ ଗୋ ମା ମଙ୍ଗଳା,
ମତେ ତାରିବ କି ମାରିବ ଗୋ ମା ମଙ୍ଗଳା। ଗାଆନ୍ତୁ ସମସ୍ତେ।
ମତେ ତାରିବ କି ମାରିବ ଗୋ ମା ମଙ୍ଗଳା।
କରୁଥିବି ତୋର ଧ୍ୟାନ, ହେବି ନାହିଁ ଆନମନ,
କରୁଥିବି ତୋର ଧ୍ୟାନ, ହେବି ନାହିଁ ଆନମନ,
କରୁଥିବି ତୋର ଧ୍ୟାନ, ହେବି ନାହିଁ ଆନମନ,
କରୁଥିବି ତୋର
ବର୍ଜିତମ ତଦିନଂ ଦୁର୍ଦିନଂ ମୟା ମେଘାଚ୍ଛନ୍ନଂ ନ ଦୁର୍ଦିନଂ। ଆପଣମାନଙ୍କୁ ଗୋଟେ ଅଧମ ପ୍ରଶ୍ନ ପଚାରିବାକୁ ଚାହେଁ, ଏ ସଂସାରରେ ଗଙ୍ଗା କେତେଟା? ଗଙ୍ଗା କେତେଟା? ଗଙ୍ଗା ପାପମ ଶଶି ତାପମ ଦୈନଂ କଳ୍ପତରୁ ତଥା ପାପಂ ଚ ତାପಂ ଚ ଦୈନଂ ଚ। ଗଙ୍ଗା କେତେଟା ଆପଣମାନେ ସମସ୍ତେ କହିପାରିବେ? ଗଙ୍ଗା କେତେଟା? କେତେଟା? ଗୋଟେ। ଆପଣମାନେ ଯୋଉ ଗଙ୍ଗା କଥା ବିଚାର କରୁଛନ୍ତି, ସେ ହେଉଛନ୍ତି ଭଗବତୀ ଗଙ୍ଗା। ଭଗବତୀ ଗଙ୍ଗାଙ୍କ ନିକଟକୁ ଯିବାକୁ ହୁଏ। ଗଙ୍ଗାଙ୍କର କାମ ହେଲା ଗଙ୍ଗା ପାପ। ଯଦି ପାପ କରିଥାନ୍ତି, ନିଷ୍ପାପ ହେବା ପାଇଁ ପଣ୍ଡିତମାନେ, ଯେଉଁମାନେ କର୍ମକର୍ତ୍ତା ମାନେ ହେଇଛନ୍ତି, କଳସ ବୁଡ଼େଇଛନ୍ତି, ସେମାନଙ୍କୁ ମଧ୍ୟ ପଣ୍ଡିତ ମନ୍ତ୍ର କରିଥିବେ, ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତ ପିଇବା ଯସ୍ମରେତ୍ ପୁଣ୍ଡରୀକାକ୍ଷ ସବାହ୍ୟାଭ୍ୟନ୍ତର ଶୁଚି। ଗଙ୍ଗା ଜଳ ଛିଞ୍ଚିକି ପବିତ୍ର କରିଥିବେ ନାଇଁ? ଗଙ୍ଗା କିନ୍ତୁ ବାସ୍ତବରେ ଦିଟା ମା, ଗୋଟିଏ ଭଗବତୀ ଗଙ୍ଗା ଆଉ ଗୋଟିଏ ଭାଗବତ ଗଙ୍ଗା। ଭଗବତୀ ଗଙ୍ଗାଙ୍କ ନିକଟକୁ ଯିବାକୁ ହୁଏ, କିନ୍ତୁ ଭାଗବତ ଗଙ୍ଗା ଆମ ପାଖକୁ ଆସନ୍ତି। ଭଗବତୀ ଗଙ୍ଗାଙ୍କ ନିକଟକୁ ଗଲେ, ସେ ଜଳକୁ ଦେହରେ ଛିଞ୍ଚିଲେ ନିଷ୍ପାପୀ ହବାର ଗ୍ୟାରେଣ୍ଟି ମୁଁ ଏ ମଞ୍ଚରୁ ଦେଇପାରିବି ନାହିଁ। ସେ ପାଣି ଯେଉଁମାନେ ଆଜି ଛିଞ୍ଚି ହେଇଛନ୍ତି, ସମସ୍ତେ ନିଷ୍ପାପୀ? ଛାତିରେ ହାତ ଦେଇ କହିବେ, ସମସ୍ତେ ନିଷ୍ପାପୀ, କେହି ପାପ କରିନାହାନ୍ତି? କିନ୍ତୁ ଭାଗବତ ଗଙ୍ଗାରେ ସ୍ନାନ କଲେ ନିଷ୍ପାପୀ ହେବେ କି ନ ହେବେ ମୁଁ କହିପାରିବିନି। ଭଗବତୀ ଗଙ୍ଗାରେ ବୁଡ଼ ପକେଇଲେ ବୁଡ଼ି ଯିବାର ଭୟ ଅଛି, କାରଣ ଜଳ ଅଧିକ, ପାଣି ଅଧିକ, ନାଇଟ୍ ଗାର୍ଡ ଅଛି। ଆପଣ ବୁଡ଼ ପକେଇଲା ବେଳେ ନାଇଟ୍ ଗାର୍ଡ କହିବ ଆସ୍ତେ, ବୁଡ଼ିଯିବ। କିନ୍ତୁ ଭାଗବତ ଗଙ୍ଗାରେ ଭାବ ସମୁଦ୍ରରେ, ଭାବ ସମୁଦ୍ର,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ ସ୍ନାନ କର,
ଭାଗବତ ଭଜନ କର, ଭାଗବତ ଭଜନ କର। ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ଭାବ ସମୁଦ୍ରରେ ସ୍ନାନ କର, ଭାଗବତ ଭଜନ କର, ଭାଗବତ ଭଜନ କର।
ଗଙ୍ଗା ପାପମ ଶଶି ତାପମ ଦୈନଂ କଳ୍ପତରୁ ତଥା। ଆମେ ସମସ୍ତେ ଚାହାନ୍ତି ନିଷ୍ପାପୀ ହେବା ପାଇଁ। କିଏ ଚାହେଁ ଲୋକ ତାକୁ ପାପୀ କହନ୍ତି? ଆଉ ଆମେ ସମସ୍ତେ ଚାହାନ୍ତି ନିରୋଗୀ ହେବା ପାଇଁ। କିଏ ଚାହେଁ ମତେ ରୋଗ ହଉ ବୋଲି? ଆମେ ଯେତେବେଳେ ଡାକ୍ତର ପାଖକୁ ଯାଆନ୍ତି, ଏଇଥିପାଇଁ ଯାଆନ୍ତି, ଡାକ୍ତର ବାବୁ ଦେଖ ମୋ ଦେହ କେବେ ଭଲ ହବ। ଯେତେବେଳେ ଆମେ ଜ୍ୟୋତିଷ ପାଖକୁ ଯାଆନ୍ତି, ଏଇଥିପାଇଁ ଯାଆନ୍ତି, ଜ୍ୟୋତିଷ ଦେଖ ମୋ ବେଳା କେତେବେଳେ ଭଲ ପଡ଼ିବ। ଯେତେବେଳେ ବ୍ୟାଙ୍କକୁ ଯାଆନ୍ତି, ଏଇଥିପାଇଁ ଯାଆନ୍ତି, ବ୍ୟାଙ୍କ ମ୍ୟାନେଜର ଦେଖନ୍ତୁ ମୋ ଲୋନ କେବେ ସାଙ୍କସନ ହବ। କେବେ ଡାକ୍ତର ପାଖକୁ ଯାଇ ଜଣେ କିଏ କହିଛି ମୋ ବେଳା, ମୋ ଦେହ କେତେବେଳେ ଖରାପ ହବ ଟିକେ କହନ୍ତୁ? କେବେ ଜ୍ୟୋତିଷ ପାଖକୁ ଯାଇ କହିଛନ୍ତି ମୋ ବେଳା କେବେ ଖରାପ ହବ ଦେଖନ୍ତୁ? କେବେ ବ୍ୟାଙ୍କ ମ୍ୟାନେଜର ପାଖକୁ ଯାଇ କହିଛନ୍ତି ମୋ ଘର କେବେ କୋରି କରିବେ ଆସନ୍ତୁ? କିନ୍ତୁ ଆମେ ଚାହିଁବା କି ନ ଚାହିଁବା ଉପରେ ଆମର ଭାଗ୍ୟ ନିର୍ଭର କରେ। ଆମେ ପୁଣ୍ୟ କରନ୍ତି ନାହିଁ, ପୁଣ୍ୟ ଫଳକୁ ଆଶା କରନ୍ତି। ଆମେ ଦୈନିକ ପାପ କରନ୍ତି, ଆମେ ଚାହାନ୍ତି ପାପର ଫଳ ଆମକୁ ନ ମିଳୁ। ଆମେ ପୁଣ୍ୟ କଲା ବେଳେ ଦେଖେଇ ଦେଖେଇ କରନ୍ତି, ପାପ କଲା ବେଳେ ଲୁଚେଇ ଲୁଚେଇ କରନ୍ତି। ତାର କାରଣ ହଉଛି ମୁଁ ପୁଣ୍ୟବାନ ବୋଲି ଲୋକ ଜାଣନ୍ତୁ, ଏହା ମୁଁ ଚାହେଁ। ମୁଁ ପାପୀ ବୋଲି ଲୋକେ ନ ଜାଣନ୍ତୁ, ଏହା ମଧ୍ୟ ମୁଁ ଚାହେଁ। ଯେ ପାପ କରେ ନାହିଁ ସେ ଦେବତା, ଯେ ପାପ କରି ମାନେ ନାହିଁ ସେ ଦାନବ, ଆଉ ଯେ ପାପ କରି ମାନିଯାଏ ସେ ହଉଛି ମଣିଷ। ପଶୁ ଦେଖିଛ ମା? ପଶୁ ଦେଖିଛ? ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁର, ମଣିଷ ଦେଖିଛ? କିଏ ଦେଖିଛ? ସମସ୍ତେ। ଅପଶୁ? ଅପଶୁ ଅଛି ତୁମ ଗୁହାଳେ? ନାଇଁ। ପକ୍ଷୀ କିଏ ଦେଖିଛନ୍ତି? ପକ୍ଷୀ, ଶୁଆ, ଟିଆ, କୁଆ କିଏ ଦେଖିଛି? ହାତ ଦେଖିଛନ୍ତି ନା ନାଇଁ? ଅପକ୍ଷୀ କିଏ ଦେଖିଛି? ଅପକ୍ଷୀ ଦେଖିଛନ୍ତି? ମଣିଷ କିଏ ଦେଖିଛନ୍ତି? ସମସ୍ତେ। ଅମଣିଷ କିଏ ଦେଖିଛନ୍ତି? ଅମଣିଷ ଦେଖିନାହାନ୍ତି?
ଅମଣିଷ ଦେଖିଛନ୍ତି ନା ଦେଖିନାହାନ୍ତି? ପଶୁ ଭିତରେ ଆଜି ତାରିଖରେ ଅପଶୁ ନାହାନ୍ତି, ପକ୍ଷୀ ଭିତରେ ଆଜି ତାରିଖରେ ଅପକ୍ଷୀ ନାହାନ୍ତି, କିନ୍ତୁ ମଣିଷ ଭିତରେ ଅମଣିଷ ଅଛନ୍ତି ନା ନାହାନ୍ତି? ପଶୁ ଭିତରେ ଅପଶୁ ନାହାନ୍ତି। ଆହାର ନିଦ୍ରା ଭୟ ମୈଥୁନାନି ସାମାନ୍ୟ ତସ୍ୟಂ ପଶୁଭି ନରାଣಂ ଧର୍ମ ତସ୍ୟಂ ଅଧିକ ବିଶେଷା ଧର୍ମଣ ହୀନା ପଶୁଭି ସମାନ। ସକାଳୁ ସକାଳୁ ଗାଈକି ଯଦି ଅଣ୍ଡା ଆମଲେଟ ପାଉଁରୁଟି ଦବ, ଗାଈ ଖାଇବ? ଖାଇବ? ବାଘକୁ ଘାସ ଦେଲେ ସେ ଖାଇବ? କଳସ ବୁଡ଼େଇଥିବା ମା ମାନଙ୍କ କଥା ମୁଁ କହୁନି, ଭାଇମାନେ ଯେଉଁମାନେ କଳସ ବୁଡ଼େଇଥିଲେ ସେମାନେ ସକାଳୁ ପାଉଁରୁଟି ଦେଲେ ଖାଇବେ? ଅଣ୍ଡା ଆମଲେଟ ଦେଲେ ବି ଖାଇ ପାରନ୍ତି। ଦିନରେ ବି ଅବଢ଼ା ଖାଇବେ, ହବିଷାନ୍ନ ଖାଉଥିବେ, ରାତିରେ ବି ଦରକାର ପଡ଼ିଲେ କ'ଣ କରିବା, ଏଠି ଭଲ ଖାଇବା ପିଇବା ନାହିଁ, ଏ ରୁଟି ତଡ଼କା ବି ହୋଟେଲରେ ଖାଇଦେଇ ଯାଇପାରେ। ପଶୁ ଖାଦ୍ୟରେ ସଂଯମତା ରଖିଥିଲା ବେଳେ ମଣିଷ ଖାଦ୍ୟରେ ଆଜି ପର୍ଯ୍ୟନ୍ତ ସଂଯମତା ରଖିନି। ରଖିଛି? ମଣିଷ ପଶୁକୁ ଯାହା ଦେଲେ ସେ ତାହା ଖାଇଦବ, କିନ୍ତୁ ମଣିଷ ଖାଇବ ନା ଖାଇବ? ଆହାର ନିଦ୍ରା ଭୟ ମୈଥୁନାନି ସାମାନ୍ୟ ତସ୍ୟಂ ପଶୁଭି ନରାଣାମ ଧର୍ମ ତସ୍ୟಂ ଅଧିକ ବିଶେଷ ଧର୍ମ ପଶୁ। ତେଣୁ ଭାଗବତ କହିଲେ ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର,
ଦୁର୍ଲଭ ନର କଳେବର, ଦୁର୍ଲଭ ନର କଳେବର।
ଯେତେ ଶରୀର ସଂସାରରେ ପ୍ରଭୁ ସୃଷ୍ଟି କରିଛନ୍ତି, କୀଟ ଠାରୁ ଓଟ ପର୍ଯ୍ୟନ୍ତ ସବୁ ଶରୀର ମଧ୍ୟରେ ମଣିଷ ଶରୀରକୁ ଶ୍ରେଷ୍ଠ ଶରୀର ବୋଲି କୁହାଗଲା। ତ ମଣିଷ ଶରୀର ଚାହିଁଲେ ମଣିଷ କଣ କରିପାରିବ? ପୁଣ୍ୟ କରିପାରିବ, ପାପ ବି କରିପାରିବ। ତେଣୁ ଭାଗବତ ତା ପରପଦରେ ଲେଖିଲେ, ଯଦିଓ ନର ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଦୁର୍ଲଭ ଶବ୍ଦର ଅର୍ଥ ବହୁ ପ୍ରୟତ୍ନ କଲା ପରେ, ବହୁ ଚେଷ୍ଟା କଲା ପରେ, ବହୁ ଉଦ୍ୟମ କଲା ପରେ, ବହୁ ଚେଷ୍ଟା କଲା ପରେ ଯେଉଁ ପଦାର୍ଥ ମୋତେ ପ୍ରାପ୍ତି ହୁଏ ତାହା ହେଉଛି ଦୁର୍ଲଭ। ନାଇଁ, କଷ୍ଟ କଲେ ଯୋଉଟା ମିଳେ ଦୁର୍ଲଭ। ତା ପରପଦରେ ଭାଗବତର କଲମ କରିଥିବା ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, କହିଲେ ସୁଲଭ ନାବ ରୂପେ ଘାଟେ ବନ୍ଧନ ଭବ ସିନ୍ଧୁ ତଟେ,
ବନ୍ଧନ ଭବ ସିନ୍ଧୁ ତଟେ, ବନ୍ଧନ ଭବ ସିନ୍ଧୁ ତଟେ।
କହିଲେ ସୁଲଭ ନାବ ରୂପେ ଘାଟେ ବନ୍ଧନ ଭବ ସିନ୍ଧୁ ତଟେ। କହିଲେ ଯଦିଓ ମଣିଷ ଶରୀର ସୁଲଭ, ମଣିଷ ଚାହିଁଲେ ଏ ଶରୀରରେ ବାଘ ଚାହିଁଲେ ଏକାଦଶୀ କରିପାରିବ, କୁକୁର ଚାହିଁଲେ ସଂକ୍ରାନ୍ତି କରିପାରିବ, କୁକୁର ଚାହିଁଲେ କଳସ ବୁଡ଼େଇ ପାରିବ, ମଣିଷ ଚାହିଁଲେ କରିପାରିବ। ଏଇଥିପାଇଁ କୁହାଗଲା ସୁଲଭ ନାବ ରୂପେ ଘାଟେ। ଇଏ ମଣିଷ ଚାହିଁଲେ ଭଗବାନଙ୍କୁ ପାଇପାରିବ। କାହିଁ ପାଉନି? ଜଣେ ରାଜା ପାରିଦ କରିବାକୁ ଜଙ୍ଗଲକୁ ଗଲେ। ଜଙ୍ଗଲରେ ଶିକାର କରୁ କରୁ ରାତି ହେଇଗଲା। ସାଙ୍ଗରେ ହାତୀ ଅଛନ୍ତି, ଓଟ ଅଛନ୍ତି, ଘୋଡ଼ା ଅଛନ୍ତି, ସଇସ ମାନେ ଅଛନ୍ତି, ବହୁତ ବାନ୍ଧିବା ପାଇଁ ସାଙ୍ଗରେ ପାରିଷଦ ମାନେ ଯାଇଛନ୍ତି। ରାଜା ହାତୀ ବାନ୍ଧିବା ପାଇଁ ମାହୁନ୍ତକୁ ଦାୟିତ୍ୱ ଦେଲେ, ଘୋଡ଼ାକୁ ବାନ୍ଧିବା ପାଇଁ ସଇସ ମାନଙ୍କୁ ଦାୟିତ୍ୱ ଦେଲେ। ସମସ୍ତଙ୍କୁ ବନ୍ଧାଗଲା ବେଳେ ଘୋଡ଼ାକୁ ବାନ୍ଧୁଥିବା ସଇସ ଆସି ରଜାଙ୍କ ପାଖରେ ଫେରା ଦେଲା, ମହାରାଜ, ଆମ ପାଖରେ 35ଟା ଘୋଡ଼ା ଅଛନ୍ତି, କିନ୍ତୁ 34ଟା ପଘା ଅଛି। ରାଜା କହିଲେ, ଠିକ ଅଛି, ମୁନିଙ୍କ ଆଶ୍ରମରୁ ଗୋଟେ ପଘା ମାଗି ଆଣ। ମୁନିଙ୍କ ଆଶ୍ରମକୁ ପଘା ମାଗିବା ପାଇଁ ସଇସ ଗଲା। କହିଲା, ମହାରାଜ, ଆପଣଙ୍କ ଆଶ୍ରମରେ ପଘା ଅଛି, ମୁଁ ପଘା ଆମେ ବାନ୍ଧିବୁ। ମୁନି କହିଲେ, ଆମ ଆଶ୍ରମରେ ପଘା ନାହିଁ, କିନ୍ତୁ ଘୋଡ଼ାକୁ ବାନ୍ଧିବା ପାଇଁ ଉପାୟ ଅଛି। କହିଲେ, କେମିତି? କହିଲେ, ଆପଣ ଯେମିତି ଦୈନିକ ସେ ଘୋଡ଼ାକୁ ବାନ୍ଧନ୍ତି ସେମିତି ଯାଆନ୍ତୁ, ଘୋଡ଼ାର ପିଠିରେ ଚାପୁଡ଼ା ପକାନ୍ତୁ, ଲାଙ୍ଗୁଡ଼କୁ ଟିକେ ମାରି ଦିଅନ୍ତୁ, ପଘାକୁ ତା ବେକରେ ଗୁଡ଼ାନ୍ତୁ, ଟାଣି ଟାଣି ନିଅନ୍ତୁ, ଖୁଣ୍ଟରେ ବାନ୍ଧନ୍ତୁ, ଗଣ୍ଠି ପକାନ୍ତୁ। ସଇସ ଗଲେ, ଠିକ ସେମିତି ତା ବେକରେ ଗୁଡ଼େଇଲେ, ନେଇକି ଖୁଣ୍ଟରେ ବାନ୍ଧିଦେଲେ। ସକାଳୁ ସମସ୍ତ ଘୋଡ଼ାକୁ ଫିଟା ହେଇଥିବା ଘୋଡ଼ା, ବନ୍ଧା ହେଇଥିବା ଘୋଡ଼ାକୁ ଫିଟାଗଲା, ସବୁ ଘୋଡ଼ା ଉଠିକି ଗଲେ, କିନ୍ତୁ ଏ ଘୋଡ଼ା ଉଠିଲା। ସଇସ ଭାବିଲା, ଏ ଘୋଡ଼ା ବୋଧେ ବେମାରୀ ହେଇଗଲା। ଗଲା ମୁନିଙ୍କ ପାଖକୁ, ଗଲା, ମହାରାଜ, ଇଏ ଘୋଡ଼ା ଉଠୁନି। କହିଲେ, ତୁମେ ତାକୁ ବାନ୍ଧି ଫିଟେଇ ନା? କହିଲେ, ଆମେ ତ ବାନ୍ଧିନୁ, ଫିଟେଇବୁ କଣ? ବିଚାର କରନ୍ତୁ, କୁକୁରକୁ ବାନ୍ଧିବା ପାଇଁ ବେଲ୍ଟ ଦରକାର, ଶୁଆକୁ ବାନ୍ଧିବା ପାଇଁ ପିଞ୍ଜରା ଦରକାର, ବାଘକୁ ବାନ୍ଧିବା ପାଇଁ ସଫାରି ଦରକାର, ସିଂହକୁ ବାନ୍ଧିବା ପାଇଁ ନନ୍ଦନକାନନରେ ସଫାରି ଦରକାର। ମଣିଷ କୋଉଥିରେ ବନ୍ଧା ହେଇଛି?
ବନ୍ଧନ ଭବ ସିନ୍ଧୁ ତଟେ, ବନ୍ଧନ ଭବ ସିନ୍ଧୁ ତଟେ,
ବନ୍ଧନ ଭବ ସିନ୍ଧୁ ତଟେ, ବନ୍ଧନ ଭବ ସିନ୍ଧୁ ତଟେ।
ଭବ ସିନ୍ଧୁ ତଟରେ ମଣିଷ ବନ୍ଧା ହେଇଛି ବିନାଶୀ କୂଳିରେ, ପୁଅ ପାଖରେ, ସ୍ତ୍ରୀ ପାଖରେ, ଟଙ୍କା ପାଖରେ, ଐଶ୍ୱର୍ଯ୍ୟ ପାଖରେ, ବୈଭବ ପାଖରେ, କୁଟୁମ୍ବ ପାଖରେ, ଏଟିଏମ୍ ପାଖରେ ବନ୍ଧା ପଡ଼ିଛି। ରାତି 9ଟା ବେଳେ ଘଣ୍ଟାକୁ ଦେଖୁଛି, ଡେରି ହେଇଗଲାଣି, ତତେ ଘରକୁ ଯିବାକୁ। ବିନାଶୀ କୂଳିରେ ବନ୍ଧା ହେଇଛି। ତୋ ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର
ଲଭିନ ପାରେ ମୋର ତନୁ, ଲଭିନ ପାରେ ମୋର ତନୁ।
ଦେବ ମାନବ ଖଗ ମୃଗ ସାଧୁ ସଙ୍ଗମେ ମୋକ୍ଷ ଯୋଗ,
ସାଧୁ ସଙ୍ଗମେ ମୋକ୍ଷ ଯୋଗ, ସାଧୁ ସଙ୍ଗମେ ମୋକ୍ଷ ଯୋଗ।
ସୁକର୍ମେ ସାଧୁ ସଙ୍ଗ ହୋଇ, କୁକର୍ମେ ଅସାଧୁ ମିଳ,
କୁକର୍ମେ ଅସାଧୁ ମିଳଇ, କୁକର୍ମେ ଅସାଧୁ ମିଳଇ, କୁକର୍ମେ ଅସାଧୁ ମିଳଇ, କୁକର୍ମେ ଅସାଧୁ ମିଳଇ।
ତାହେଲେ କର୍ମ ଯଦି ସୁ ହବ ତାହେଲେ ସାଧୁମାନେ ମିଳିବେ, କର୍ମ ଯଦି କୁ ହବ ତାହେଲେ ଅସାଧୁମାନେ ମିଳିବେ। ଭାଗବତରେ ପଚରାଗଲା ଯେ, ପଚାରିଲେ ନିଜେ ଭଗବାନ ନାରାୟଣ ପଚାରିଛନ୍ତି, କୃଷ୍ଣ ଉଦ୍ଧବକୁ ପଚାରୁଛନ୍ତି ଭାଗବତର ଏକାଦଶ ସ୍କନ୍ଧରେ, କହିଲେ ଉଦ୍ଧବ ସେ ଗଙ୍ଗା ଜଳଟା କଣ? କହିଲେ ଗଙ୍ଗା ପାପମ ଶଶୀ ତାପମ ଦୈନ କଳ୍ପତରୁ ତଥା ପାପମ ଚ ତାପମ ଚ ଦୈନଂ ଚ। ଯଦି ଆମେ ବାସ୍ତବରେ ନିଷ୍ପାପୀ ହେବା ପାଇଁ ଚାହୁଁଛନ୍ତି, ନିରୋଗୀ ହେବା ପାଇଁ ଚାହୁଁଛନ୍ତି, ଧନବାନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ତିନିଟା ଯାକ ଜିନିଷ ଗୋଟିଏ ଜାଗାରେ ମିଳିପାରିବ। ତାହେଲେ ସେ ଜାଗା କଣ, କେମିତି ଭାବରେ ମିଳିବ? ଭାଗବତକୁ ଯିବା ପୂର୍ବରୁ ମୁଁ ଗୋଟିଏ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେବାକୁ ଚାହେଁ। ଶ୍ରୀମଦ୍ ଭାଗବତ, ଭାଗବତ ଟୁଙ୍ଗି ମଧ୍ୟ ମା ମଙ୍ଗଳାଙ୍କ ପାଖରେ ହେଇଛନ୍ତି, ହେଇଛନ୍ତି ନା ହେଇନାହାନ୍ତି? ତ ଭାଗବତ ପୂର୍ବରୁ କଣ ଲେଖାଯାଉଛି? ଶ୍ରୀମଦ ଭାଗବତ। ଗୀତା ପୂର୍ବରୁ ପଣ୍ଡିତ ମାନେ ମଧ୍ୟ ପଢୁଛନ୍ତି ଶ୍ରୀମଦ ଭଗବତ ଗୀତା। ଯୋଉ ମନ୍ଦିରରେ ରାମ ଅଛନ୍ତି ସେ ମନ୍ଦିରକୁ ଆପଣ କଣ କହୁଛନ୍ତି? କଣ କହୁଛନ୍ତି? ରାମ ଯୋଉ ମନ୍ଦିରରେ ଅଛନ୍ତି ସେ ମନ୍ଦିର ନାଁ କଣ କହିବା? ରାମ ମନ୍ଦିର। ମଙ୍ଗଳା ଯୋଉ ମନ୍ଦିରରେ ଅଛନ୍ତି ମଙ୍ଗଳା ମନ୍ଦିର। ତାରିଣୀ ଯୋଉ ମନ୍ଦିରରେ ଅଛନ୍ତି ତାରିଣୀ ମନ୍ଦିର ନା ନାଇଁ? ଜଗନ୍ନାଥ ଯୋଉ ମନ୍ଦିରରେ ଅଛନ୍ତି, ଜଗନ୍ନାଥ ଯୋଉ ମନ୍ଦିର ଅଛନ୍ତି ଶ୍ରୀମନ୍ଦିର। କାହିଁ ତାରିଣୀ ଯୋଉଠି ଅଛନ୍ତି ତାରିଣୀ ମନ୍ଦିର ହେଲା, ରାମ ଯୋଉଠି ଅଛନ୍ତି ରାମ ମନ୍ଦିର ହେଲା, ମଙ୍ଗଳା ଯୋଉଠି ଅଛନ୍ତି ମଙ୍ଗଳା ମନ୍ଦିର ହେଲା, କିନ୍ତୁ ଜଗନ୍ନାଥ ଯୋଉଠି ଅଛନ୍ତି ତାହା ଶ୍ରୀମନ୍ଦିର କାହିଁ ହେଲା? କଣ ଶ୍ରୀ ଶବ୍ଦର ଅର୍ଥ ଶୃଣନ୍ତି ଆଶ୍ରିତ ଜନମ ଦୁଃଖମ ଇତି, ଅର୍ଥାତ୍ ଆଶ୍ରିତ ମାନଙ୍କ ଦୁଃଖକୁ ଯେ ଶୁଣି ପ୍ରଭୁଙ୍କ ପାଖରେ ପହଞ୍ଚାନ୍ତି ସେ ହେଉଛନ୍ତି ଶ୍ରୀ। ଶ୍ରୀ ଲକ୍ଷ୍ମୀ ଠାକୁରାଣୀ ନୁହନ୍ତି। ଲକ୍ଷ୍ମୀ ଠାକୁରାଣୀ ସର୍ବଦା ପ୍ରଭୁଙ୍କର ପାଦ ସେବା କରନ୍ତି। ଶ୍ରୀ କିଏ? ଚଣ୍ଡୀ ପୁରାଣରେ ଦୁର୍ଗା ମାତା ଯେତେବେଳେ ମହିଷାସୁରକୁ ବଧ କରିବାକୁ ଗଲେ, ମହିଷାସୁରର ବାଣ ଆଘାତରେ ଦୁର୍ଗା ଯେତେବେଳେ ଆଘାତ ହେଲେ, ଦୁର୍ଗାଙ୍କ ହୃଦୟ ଭିତରୁ ଯିଏ ସୃଷ୍ଟି ହେଲେ ସେ ହେଉଛନ୍ତି ମଙ୍ଗଳା, ସେ ହେଉଛନ୍ତି ଶ୍ରୀ। କାକଟପୁରରେ ତୋର ନିଜ ଘର, 16 ସ୍କନ୍ଦେ କଲ ସ୍ଥାନ, ଅପୁତ୍ରିକ ନାରୀ ପୁତ୍ରବତୀ ହୁଏ, ଅପୁତ୍ରିକ ନାରୀ ପୁତ୍ରବତୀ ହୁଏ, ଅନ୍ଧ ପାଏ ଚକ୍ଷୁଦାନ ମାଗୋ ସର୍ବମଙ୍ଗଳା, କୂଳେ ଲଗାଅ ପ୍ରାଣୀ କି ଭେଳା ମାଗୋ ସର୍ବମଙ୍ଗଳା।
ଆଗେ ଆଗୁଆଣି ହୋଇଥିବି ମୁହିଁ, ତୁ ଥିବୁ
ମୋର ପଛର।
ଦେଖନ୍ତୁ ମାର କାମ କଣ? କହିଲେ ଶୃଣୋତି ଆଶ୍ରିତ ଜନମ ଦୁଃଖମ ଇତି। ଅତି ବଡ଼ି ଜଗନ୍ନାଥ ଦାସ ଭାଗବତ ପାଠ କରନ୍ତି ଜଗନ୍ନାଥ ମନ୍ଦିରରେ, ଗଣେଶ ମନ୍ଦିରରେ, ଗଣେଶଙ୍କ ପାଖରେ ବଟବୃକ୍ଷ ମୂଳରେ। ଯେତେବେଳେ ସଂସ୍କୃତରେ ଭାଗବତ ପାଠ ହଉଛି, ଜଗନ୍ନାଥ ଦାସଙ୍କ ମା ବସି ଭାଗବତ ଶୁଣୁଛନ୍ତି। ଜଗନ୍ନାଥ ଦାସଙ୍କ ମା ଭାଗବତ ଶୁଣୁଛନ୍ତି, ସଂସ୍କୃତରେ ଭାଗବତ ପାଠ ହଉଛି। ସଂସ୍କୃତ ଭାଗବତକୁ ଜଗନ୍ନାଥ ଦାସଙ୍କ ମା ବୁଝିପାରିଲେ। ଆସିକି ଘରକୁ ପହଞ୍ଚି ମା ଜଗନ୍ନାଥକୁ କହିଲେ, ଆରେ ଜଗନ୍ନାଥ, ମୁଁ ସଂସ୍କୃତରେ ଭାଗବତ ପଢି ପାରୁନି, ବୁଝିପାରୁନି, ତୁ ଓଡ଼ିଆରେ ଟିକେ ଲେଖିଦେ। ଜଗନ୍ନାଥ ଦାସ ମା ମଙ୍ଗଳା, କାକଟପୁର ମଙ୍ଗଳାଙ୍କ ପାଖରେ ଶରଣ ଗଲେ। ଶରଣ ଗଲା ପରେ ସ୍ୱୟଂ ଜଗତନାଥ କୋଟିକବଲନାଥ ଅତି ଜଗନ୍ନାଥ ଦାସ ଜଗନ୍ନାଥ ଦାସଙ୍କର କଣ୍ଠରେ ବିରାଜମାନ କରି ଜଗନ୍ନାଥ ହିଁ ଭାଗବତକୁ ଲେଖିଲେ। ଜଗନ୍ନାଥ ଦାସଙ୍କର ଭାଗବତ ଏତେ ସୁନ୍ଦର, ଏତେ ସାବଲୀଳ, ଏତେ ଚମତ୍କାର ହେଲା, ଭାଗବତ ଯୋଉଠି ହେଲା ସେଠି ଲୋକମାନେ ଏକାଠି ହେଲେ। ରାଜା ପ୍ରତାପରୁଦ୍ର ଦେବଙ୍କ ପାଖରେ କୁଚକ୍ରୀ ମାନେ ଫେରାଦ ହେଲେ, ଜଗନ୍ନାଥ ଦାସ ଭାଗବତ ଲେଖି ନାରୀମାନଙ୍କର ନିକଟତର ହେବାକୁ ପ୍ରୟାସ କରୁଛନ୍ତି। ରାଜା ପ୍ରତାପରୁଦ୍ର ଦେବ ଜଗନ୍ନାଥ ଦାସକୁ ବାନ୍ଧି ଆଣି କାରାଗାର ଭିତରେ ରଖିଲେ। ଜଗନ୍ନାଥ ଦାସକୁ ପଚରାଗଲା, ରାଜା ପ୍ରତାପରୁଦ୍ର ପଚାରିଲେ, କହିଲେ, ଜଗନ୍ନାଥ ପଣ୍ଡିତେ, ତୁମେ ସ୍ତ୍ରୀମାନଙ୍କ ନିକଟରେ, ନାରୀମାନଙ୍କ ନିକଟରେ ଭାଗବତ ପରିବେଷଣ କାହିଁକି କରୁଛ? କହିଲେ, ମହାରାଜ, ମା ମାନଙ୍କ ନାରୀ ନୁହନ୍ତି, ସେମାନେ ହେଉଛନ୍ତି ମା। ମା ନାରୀ ମାନଙ୍କ ନିକଟରେ ଭାଗବତ ପରିବେଷଣ କଲାବେଳେ ମୁଁ ନାରୀ ହେଇ ଭାଗବତ ପରିବେଷଣ କରେ, ପୁରୁଷମାନଙ୍କ ନିକଟରେ ଭାଗବତ ପରିବେଷଣ କଲାବେଳେ ମୁଁ ପୁରୁଷ ହୋଇ ଭାଗବତ ପରିବେଷଣ କରେ। କହିଲେ, ତୁମେ ପୁରୁଷ ନା ସ୍ତ୍ରୀ? କହିଲେ, ମୁଁ ପୁରୁଷ ବି ନାରୀ ବି। ଆପଣ ଦେଖନ୍ତୁ, ଦେବତା ମାନଙ୍କର ଭିତରେ ଦେବତା ଦେବୀ, ଦାନବ ଦାନବୀ, କିନ୍ତୁ ମଣିଷ ପାଖରେ ମଣିଷ ଅଛି, ମାନବ ପାଖରେ ମାନବୀ ଅଛି, ପୁରୁଷ ସ୍ତ୍ରୀ। ତ ଅତି ବଡ଼ି ଜଗନ୍ନାଥ ଦାସକୁ ଯେତେବେଳେ କାରାଗାର ଭିତରେ ବାନ୍ଧି ଦିଆଗଲା, ତାଙ୍କୁ ପଚରାଗଲା, ତୁମେ ପୁରୁଷ ନା ସ୍ତ୍ରୀ? କହିଲେ, ମୁଁ ପୁରୁଷମାନଙ୍କ ନିକଟରେ ପୁରୁଷ, ନାରୀମାନଙ୍କ ନିକଟରେ ନାରୀ। ରାଜା କହିଲେ, ପଣ୍ଡିତେ, ଆପଣ ଯଦି ପ୍ରମାଣ ନ କରିପାରିବେ ଆପଣ ପୁରୁଷରୁ ନାରୀ, ନାରୀରୁ ପୁରୁଷ ହେଇପାରିବେ ବୋଲି, ରାତି ପାଇଲା ବେଳକୁ ଆପଣଙ୍କର ଶିରଚ୍ଛେଦ ମୁଁ କରିବି। ଜଗନ୍ନାଥ ଦାସଙ୍କୁ କାରାଗାର ଭିତରେ ବନ୍ଦୀ କରିକି ରଖାଗଲା। ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ, କୋଟି କବିଲନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅଶରଣ ଶରଣ, ଅକାରଣ କାରଣ, କରୁଣ ବରୁଣାଳୟ, ନିର୍ଗୁଣ ନିରାକାର, ନିତ୍ୟ ପ୍ରେମାନନ୍ଦ, ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମା ଜଗନ୍ନାଥଙ୍କର ଚିନ୍ତନ କରିବାକୁ ଲାଗିଲେ। କହିଲେ, ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ,
ଭାସି ଗଲି ଭବ ଜଳେ ନାବ ଦିଅ କୂଳକୁ,
ଭାସି ଗଲି ଭବ ଜଳେ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ,
ହରିବୋଲ।
ପତିତ ପାବନ ବାନା ଆଉ କେତେ ବେଳ।
ହେ ଜଗତନାଥ ଜଗନ୍ନାଥ, କୋଟି କୈବଲ୍ୟନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅଶରଣ ଶରଣ ଅକାରଣ କାରଣ କରୁଣ ବରୁଣାଳୟ, ନିର୍ଗୁଣ ନିରାକାର, ନିତ୍ୟ ପ୍ରେମାନନ୍ଦ ପରମାନନ୍ଦ କନ୍ଦ, ହେ ଜଗନ୍ନାଥ, ଯଦି ପ୍ରକୃତରେ ପତିତ ମାନଙ୍କର ପାବନ କରିବା ପାଇଁ, ଦୁଃଖୀ ମାନଙ୍କର ଦୁଃଖ ଶୁଣିବା ପାଇଁ ଆପଣଙ୍କର ପତିତ ପାବନ ବାନା ଉଡୁଥାଏ, ଯଦି ଆଜି ରାତି ଭିତରେ ଏ ପୁରୁଷ ଶରୀର ନାରୀ ଶରୀର ନ ହବ, ରାଜା କାଲି ସକାଳୁ ମୋର ଶିରଚ୍ଛେଦ କରିବ। କହିଲେ, ଆଉ ଉଡ଼ାଅ ନା,
ଆଉ ଉଡ଼ାଅନା
ଏ ପତିତ ପାବନ ବାନା,
ପତିତ ପାବନ ବାନା,
ପତିତ ପାବନ ବାନା,
ପତିତ ପାବନ ବାନା,
ଆଉ ଉଡ଼ାଅ ନା,
ଆଉ ଉଡ଼ାଅନା,
ତାରିବାକୁ ଯଦି ନାହିଁ ହେ ଶକତି, ମିଛେ କନ୍ଦାଇ ମାର
ମିଛେ କନ୍ଦାଇ ମାରନା।
ଆଉ ଉଡ଼ାଅନା।
ଆଉ ଉଡ଼ାଅନା।
ଏ ପତିତ ପାବନ ବାନା।
ପତିତ ଉଡ଼ାଅନା, ଆଉ ଉଡ଼ାଅନା।
ପତିତ ପାବନ ବାନା।
ପତିତ ପାବନ ବାନା।
ତାରିବାକୁ ଯଦି ନାହିଁ ହେ ଶକତି, ମିଛେ କନ୍ଦାଇ ମାରନା।
ତାରିବାକୁ ଯଦି ନାହିଁ ହେ ଶକତି, ମିଛେ କନ୍ଦାଇ ମାରନା। ଆଉ ଉଡ଼ାଅନା, ଆଉ ଉଡ଼ାଅନା, ଆଉ ବାନା, ପତିତ ପାବନ ବାନା, ଉଡ଼ାଅନା, ଆଉ ଉଡ଼ାଅନା, ଉଡ଼ାଅନା, ଆଉ ଉଡ଼ାଅନା।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number one floor sanitizer, Smile Plus.